ସୂର୍ଯ୍ୟମନ୍ଦିରରେ ବିକୃତ ଆଲୋକୀକରଣ ଅଭିଯୋଗ ଆଣିଲେ ଆନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କୋଣାର୍କ ସୂର୍ଯ୍ୟମନ୍ଦିରରେ ଏଏସଆଇ ଦ୍ୱାରା ଆଲୋକୀକରଣ କରାଯାଇଛି। ମନ୍ଦିରର ଉପରିଭାଗରେ ଯାତ୍ରାପାଟି ଭଳି ଲାଇଟ୍ ଲଗାଯାଇଥିବା ଅଭିଯୋଗ କରିଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଲୋକୀକରଣ ନାଁରେ କଳାକୃତିର ମୂଲ୍ୟବୋଧ କ୍ଷୁଣ୍ଣ କରାନଯାଉ ବୋଲି ସୁଦର୍ଶନ କହିଛନ୍ତି। ପୂର୍ବରୁ ଏହାକୁ ବିରୋଧ କରି ଏଏସଆଇ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିଥିଲେ। ସୁଦର୍ଶନଙ୍କର ଅଭିଯୋଗକୁ ସମର୍ଥନ କରି କୋଣାର୍କ ସୁରକ୍ଷା ସମିତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ମନ୍ଦିର ଉପରିଭାଗରୁ ଲାଇଟ୍ କାଢ଼ିବାକୁ ଦାବି କରିଛନ୍ତି।
କହିବା କଥା, ଗୋଟେ ମନୁମେଣ୍ଟକୁ ସେମାନେ କେମିତି ଭାବରେ ଏଏସଆଇ ତରଫରୁ ଯେଉଁ ଡିସିସନ୍ ନିଆଯାଇଛି, ଏଇ ଯେଉଁ ଲାଇଟ୍ ଗାର ଗୁଡ଼ିକ ପଡ଼ିଛି, ଏଇ ଗାର ଗୁଡ଼ାକ ଦୂରରୁ ଦେଖିଲେ ଗୋଟେ ଡିଫରେଣ୍ଟ ଟାଇପ୍ର ମନୁମେଣ୍ଟସ୍ ଦେଖାହେଉଛି। ତ ଏଇ ଯେଉଁ କୋଣାର୍କର ଯେଉଁ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁକୁ ନିଶ୍ଚିନ୍ତ ଭାବରେ ଏଇଟା ବିକୃତ ଟାଇପ୍ର ଲାଗୁଛି, ଏଇଟା ଜମା ଠିକ୍ ଲାଗୁନାହିଁ।
ବାସ୍ତବ କ୍ଷେତ୍ରରେ ଯେଉଁ ବେଢ଼ା ଚାରିପଟେ ଲାଇଟ୍ ବ୍ୟବସ୍ଥା କରିଛନ୍ତି, ତା ଗୋଟେ ଯାତ୍ରା ପାର୍ଟି ସୁଦୃଶ ଦେଖାଯାଉଛି। ତେଣୁ ଯାହାକୁ ଦୀର୍ଘ ଦିନ ପରେ ଆଜି ଆନ୍ତର୍ଜାତିକ ବାଲୁକା କଳା ଶିଳ୍ପୀ ଯିଏକି ସୁଦର୍ଶନ ପଟ୍ଟନାୟକ ତାକୁ ପ୍ରତିବାଦ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ତେଣୁ ଆମେ ତାକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ତୁରନ୍ତ ଦାବି ଉପସ୍ଥାପନ କରୁଛୁ ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ, ସେଭଳି ଯେଉଁ ଆଲୋକୀକରଣକୁ ବନ୍ଦ କରି ଯେଭଳି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବ, ସେଇଭଳି ଆକୃତିର ଆଲୋକୀକରଣ କରାଯାଉ।
ଏଠି ଯେଉଁ ଲାଇଟ୍ ଲାଗିଛି ତ ଯାତ୍ରା ପାର୍ଟି ଭଳି ଲାଗୁଛି। ତ ଯେଉଁ ବାସ୍ତବତା ତାର ଥିଲା, ମନ୍ଦିରର ଯେଉଁ ଐତିହ୍ୟ, ସେ ସବୁ ସେମିତି କିଛି ଆଉ ନାହିଁ, ସବୁ ଘୋଡ଼େଇ ହେଇଯାଉଛି। ତ ସେଇଟା ଠିକ୍ କରାଗଲେ ଆମେ ବିଷୟ ଉପକୃତ ହେବୁ।